ଏକାସାଙ୍ଗରେ ମିଳିବ ୩ ମାସର ରାଶନ। ଦେଶରେ ଲକ୍ଷ ଲକ୍ଷ ଲୋକ ପାଇବେ ରାଶନ ସାମଗ୍ରୀ। ଆସନ୍ତା ଏପ୍ରିଲ ମାସରେ ରାଶନ କାର୍ଡଧାରୀଙ୍କ ପାଇଁ ଆସୁଛି ଏକ ବଡ଼ ଖବର। ମୁଦ୍ରାସ୍ଫୀତି ବଢୁଥିବା ବେଳେ ପରିବାର ଚଳାଇବା ଏବେ କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ଏଲପିଜି ସିଲିଣ୍ଡର ଦାମ ବୃଦ୍ଧି ପାଉଥିବା ବେଳେ ସରକାର ଏମିତି ଏକ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କ ପକେଟ ଓ ଦୈନନ୍ଦିନ ଆବଶ୍ୟକତାକୁ ପୂରଣ କରିବ ବୋଲି ଆଶା କରାଯାଉଛି। ଏହି ନିଷ୍ପତ୍ତିରେ ପ୍ରତି ମାସର ରାଶନ କିଣିବା ଚାପ ହ୍ରାସ ପାଇବ। ଏହି ବର୍ଷ ରାଶନ କାର୍ଡଧାରୀମାନଙ୍କୁ ଏକା ସାଙ୍ଗରେ ୩ ମାସର ରାଶନ ଯୋଗାଇ ଦିଆଯିବ। ଦୈନନ୍ଦିନ ଆବଶ୍ୟକତା ପାଇଁ ସରକାରୀ ରାଶନ ଉପରେ ନିର୍ଭର କରୁଥିବା ପରିବାରକୁ ସିଧାସଳଖ ଲାଭ ଦେବ ସରକାରଙ୍କ ଏହି ନିଷ୍ପତ୍ତି। ଏହା ସମୟ ବଞ୍ଚାଇବ ଏବଂ ଦୂରରେ ରହୁଥିବା ଲୋକଙ୍କୁ ମଧ୍ୟ ଆଶ୍ୱସ୍ତି ଦେବ। ଏହି ବ୍ୟବସ୍ଥା ଅନୁଯାୟୀ ଯୋଗ୍ୟ ରାଶନ କାର୍ଡଧାରୀମାନେ ଏବେ ଏପ୍ରିଲ, ମେ ଏବଂ ଜୁନ୍ 2026ର ଏକାଥରକେ ରାଶନ ପାଇବେ। ତେଣୁ ଲୋକଙ୍କୁ ପ୍ରତି ମାସରେ ରାଶନ ଦୋକାନକୁ ଯିବାର ଆବଶ୍ୟକତା ରହିବ ନାହିଁ। ଏହା ରାଶନ ବଣ୍ଟନକୁ ମଧ୍ୟ ସରଳ କରିବ ଏବଂ ଭିଡ଼ ହ୍ରାସ କରିବାରେ ମୁଖ୍ୟ ଭୂମିକା ତୁଲାଇବ ବୋଲି ଆଶା ରହିଛି। କେତେକ ସମୟରେ ବିଭିନ୍ନ କାରଣରୁ ଲୋକମାନେ ସେମାନଙ୍କର ମାସିକ ରାଶନ ସଂଗ୍ରହ କରିପାରୁନାହାନ୍ତି। ତଥାପି ଏହି ବ୍ୟବସ୍ଥାରେ ସମସ୍ତ ହିତାଧିକାରୀମାନେ ଏକ ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ କୋଟା ପାଇବେ। ତେବେ ରାଶନ ସଂଗ୍ରହ କରିବା ପାଇଁ ହିତାଧିକାରୀମାନଙ୍କୁ ସେମାନଙ୍କର ନିକଟତମ ଫେୟାର ପ୍ରାଇସ୍ ଦୋକାନକୁ ଯିବାକୁ ପଡ଼ିବ। ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ତାରିଖ ଏବଂ ସମୟ ଅନୁସାରେ ରାଶନ ବଣ୍ଟନ କରାଯିବ। ଯଦି ଆପଣ ଠିକ୍ ସମୟରେ ପହଞ୍ଚନ୍ତି, ତେବେ ଆପଣ ଅଧିକ ଅପେକ୍ଷା ନ କରି ଆପଣଙ୍କର ରାଶନ ପାଇପାରିବେ। Bureau report, Dharitri live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.